ଲାଗୁଚିନା?
ବହୁତ ଭଲ ଲାଗୁଛି। ହେଲେ ତୁ କେମିତି ଜାଣିଲୁ?
କଣ ଭାବୁଛ, ମୁଁ ତମ ଦି ଜଣଙ୍କ କଥା କିଛି ଜାଣିପାରୁନି? ହଁ।
ରିମା, ପ୍ଲିଜ ଛାଡ଼ ନା।
ହଁ, ମୋ ବାହାଘରକୁ ଆସି ତମ ଦି ଜଣ ନିଜ ବାହାଘର ଫିକ୍ସ କରିଦେଲଣି। Smart, very smart.
ଛାଡ଼ ନା ରିମା।
ଏବେ ତ ଜମା ଛାଡ଼ିବିନି। ମୋ ବାହାଘର ସରିଲା ପରେ ତତେ ମୁଁ ମୋ ଭାଉଜ କରିବାର ବ୍ୟବସ୍ଥା କରିବି, ଠିକ ଅଛି? ଆରେ ଓ ଭାଉଜ!
ଆରେ ଭାଇ, ଚାଲ ଚାଲ ଚାଲ।
ହଁ।
ଆରେ ଜଲ୍ଦି ଆସ, ବସ୍ ଆସିଲାଣି ପରା। ଆରେ।
ଆରେ କଣ କରି ବିଜୟ, ଏତେ ସବୁ ଜିନିଷ ନେଇକରି ଯାଉଛୁ? ଲାଗୁଛି ଯେମିତି ତୋ ନିଜ ଭଉଣୀର ବାହାଘର କରିବାକୁ ଯାଉଛୁ।
କାକା, ମୋର ତ ଭଉଣୀ ଅଛି, ହେଲେ ସେ ଝିଅଟାର ଭାଇ ନାହିଁ। ମୁଁ ହିଁ ତାର ଭାଇ।
ତତେ ବି ମାନିବାକୁ ପଡିବ।
ଆସୁଛି ଶିବୁ କାକା।
ରୁହ ରୁହ।
କଣ ହେଲା?
ଗୋଟେ ଜିନିଷ ଦେବାକୁ ଭୁଲି ଯାଇଥିଲି।
କଣ? ଏଇଟା କଣ?
ଏଇଟା ମୋ ତରଫରୁ।
କଣ ହେଲା?
ନାଇଁ, ମାନେ ରିମାକୁ ଦେଇଦବ। ଦେଖ।
ହଁ।
ସାବଧାନରେ ଯିବ, ହଁ।
ତୁ ନିଜେ ଆଗ ସାବଧାନ ରହ।
ହରି ଡବ୍ଲୁ, ଆରେ ସେ ଲାଇଟ୍ ଡେକୋରେଟରଟା ଆସିଲା କି ନାହିଁ? ଓହୋ କୈଳାସ, ଆରେ ସାଙ୍ଗ, ଏଠି ମନ ଦୁଃଖ କରି କାହିଁ ବସିଛୁ? ପୁରା ମୁଡ୍ ଅଫ୍।
ବୁଝିଲୁ ଅଜିତ, ଆଜି ବାହାଘର ସରିଯିବ, ତାପରେ ବେଦୀ ମୁହଁ ପୋଡ଼ା, ଯିଏ ଯାହାର ଘରକୁ ଚାଲିଯିବେ। ତାପରେ ମୁଁ ଆଉ ମୋ ଝିଅ ଏମିତି।
ଓହୋ, କଥା ତାହେଲେ ଏଇଠି। ଟିକେ ରହ ରାଜଶ୍ରୀ।
ଆଜ୍ଞା।
ଟିକେ ଶୁଣିଲୁ ମା।
କଣ ହେଲା?
କାଲି ରାତିରେ ଆମେ କୋଉ କଥା ହଉଥିଲେ?
କାଲି ରାତିରେ କୋଉ କଥା ହଉଥିଲେ?
ଆରେ ଏଡି ଝିଅ ଆଉ ତୋ ପୁଅର ବିବାହ ପ୍ରସ୍ତାବ କଥା ମ।
ଓ, ମୋର ତ କୌଣସି ଅବଜେକ୍ସନ ନାହିଁ। ମୁଁ ତ କାଲି ରାତିରେ ବି କହିଥିଲି, ଲଣ୍ଡନ ଗଲା ପରେ ଆଙ୍କ ସାଙ୍ଗେ କଥା ହେଇକି ଡେଟ୍ ଫାଇନାଲ କରି ଏମାନଙ୍କୁ ଜଣେଇଦେବି।
କଣ ଟେନସନ ଓଭର?
ହଁ, ଟେନସନ ହବ। ଆରେ ମା।
ଆରେ ଥାଉ ଥାଉ ଥାଉ, ଚାଲ ଭିତରକୁ ଚାଲ।
ଆରେ ଆଜି ପରା ମୋ ଝିଅ ବାହାଘର, ତୁ ଏଠି ଠିଆ ଗପୁଛୁ କଣ? All are waiting and you are standing, not going.
ତୁ କଣ ଇଂରାଜୀ ଚୋବେଇଲୁଣି?
ଆରେ ଲଣ୍ଡନ ଯିବା ଆଗରୁ ଟିକେ ପ୍ରାକ୍ଟିସ କରୁଥିଲି ଇଂଲିଶଟା। Wait, wait, me coming. Yes, me coming.
ପାଗଳଟା ନା କଣ? ଆରେ ଏ ଏ ଏ, କୁଆଡ଼େ ଯାଉ ତାକୁ ନେଇକିରି?
ଭିଣେଇ ମାସ ମତେ କିଛି କହିଲେ କି?
କଦଳୀ ଗଛଟାକୁ ଧରି କୁଆଡ଼େ ବୁଲୁଛୁ?
ଏଇଟା ମୁଁ ଖୋଜୁଛି କୋଉଠି ଗୋଟେ ପୋତିବି।
ଏଇଠି ଏଇଠି ପୋତ।
ସରି, ଟାଙ୍ଗରା ଭୂଇଁରେ କଦଳୀ ଗଛ ପୋତିଲେ ଗୋଟେ ବି କଦଳୀ ହବନି।
ଆରେ ଲୋକଟା କୋଉ ଜଙ୍ଗଲରୁ ଧରା ହେଇଛି କେଜାଣି?
ତମେ ଯୋଉ ଜଙ୍ଗଲରେ ଜନ୍ମ ହେଇଥିଲ।
ଚୁପ୍।
ଆରେ ତମେ ଏଠି? ତମର ଏଠି କଣ କାମ? ଯାଅ। ଆରେ ତମ ମୁହଁରେ କଣ ଏତେ ଝାଳ? କଣ କରୁଥିଲ କି?
ରାନୀ, ମୁଁ କାଲି ଲଣ୍ଡନ ଚାଲି ଯାଉଛି। କଣ ହେଲା, କିଛି କହୁନ ଯେ? ଫରେନ୍ରୁ ଆସିଥିବା ପିଲାଙ୍କ ବିଷୟରେ ତ ତମେ ବହୁତ କଥା ଶୁଣିଥିବ। ସେମାନେ ଆସନ୍ତି ଆଉ ତମ ଭଳିଆ ଝିଅଙ୍କୁ ପଟେଇ ତାଙ୍କ ହାର୍ଟ ସହିତ ଖେଳି ତାଙ୍କୁ ସବୁଦିନ ପାଇଁ ଛାଡ଼ିକି ଚାଲିଯାଆନ୍ତି। ହେଲେ ମୁଁ ସେମିତିକା ପିଲା ନୁହଁ ରାନୀ, ମୋତେ ବିଶ୍ୱାସ କର।
ରାଜ,
ମନଟାକୁ ଛାଡ଼ିଦେଇ ଦେହଟା କ'ଣ କେବେ ଶାନ୍ତିରେ ଲଣ୍ଡନରେ ରହିପାରିବ? ଟିଙ୍କୁ ଯାଇ କହିବି ମୋ ମନର ମଣିଷ ସହିତ ମୋ ମନକୁ ଫେରେଇ ଆଣିବାକୁ। ହଁ ରାନୀ, I love you, I always love you, I love you.
Nisha, ଏମା ଏମା ଏମା, ଶୁଣ ଶୁଣ, ଗଣେଶ ଧର, ଗଣେଶ ଧର। ଆରେ ମା, ଟିକେ ଶୁଣ, ମୋ କଥା ଶୁଣ।
ମରିବାକୁ ଚାହେଁ।
ଏଇ ଶୁଣ ନା। ଆରେ ବାବା, ଦେଖନ୍ତୁ।
ଛାଡ଼ ନା, କିଏ ଦେଖିବ? ନା, ରାଜ ମୋର।
ଓ ନିଶା, ହଁ, ରାଜ ତୋର, ରାଜ ତୋର, ରାଜ ତୋର।
ରାଜ କେବଳ ମୋର।
ତୁ ଜମା ଚିନ୍ତା କରନା ମା, ଜମା ଚିନ୍ତା କରନା। ରାଜ କେବଳ ତୋର, ତୋର।
କଣ ହେଇଛି ଭାଇ?
ଓ।
କଣ ହେଇଛି ଅବିନାଶ ବାବୁ? ନିଶା ଏତେ ଜୋରେ ପାଟି କାହିଁ କରୁଥିଲା?
ଖାଲି କଣ ପାଟି କରୁଥିଲା? ସେ ତ ନିଜ ହାତ କାଟି ଆତ୍ମହତ୍ୟା କରିବାକୁ ବସିଥିଲା। ସେ ଆଉ କଣ କରିଥାନ୍ତା? ଆପଣ ଦେଖେଇଥିବା ସବୁ ସ୍ୱପ୍ନ ତାର ଭାଙ୍ଗିଗଲା।
କଣ ହେଇଛି?
ଆପଣଙ୍କ ପୁଅ ହିଁ ତାର ସବୁ ସ୍ୱପ୍ନ ଭାଙ୍ଗିଦେଲା।
ଆପଣ କଣ କହିବାକୁ ଚାହାନ୍ତି?
ଆରେ ନା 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 ନା।
ଏଥିରେ ଆପଣଙ୍କ ପୁଅର କିଛି ଦୋଷ ନାହିଁ, ସବୁ ଦୋଷ ସେଇ ଟୋକିର। କ'ଣ ତା ନାଁଟା?
ରାନୀ।
ହଁ, ରାଣୀ ନା ଚାକରାଣୀ, ଭିକାରୁଣୀଟା ରାଜରାଣୀ ହେବାର ଚାଲ ଚଲେଇଛି। ବୁଝିଲେ ସମୁଦୁଣୀ, ଏଇ ଗରିବ ଘରର ଝିଅମାନେ ଆଗେ ଏମିତି ବଡ଼ ଲୋକର ପୁଅକୁ ଫସେଇବେ, ତାପରେ ତାଙ୍କ ସବୁ ସମ୍ପତ୍ତି ହଡ଼ପ କରିନେବେ। ହେଲେ ମୁଁ ଏମିତି ହବାକୁ ଦେବିନି। ମୁଁ ଏବେ ଯାଉଛି, ତାକୁ ଏ ଘରୁ ବାହାର କରିଦେବି।
ର ଅବିନାଶ, ରାଗିଲେ ସବୁ ସମସ୍ୟାର ସମାଧାନ ହୁଏ ନାହିଁ। ବର୍ତ୍ତମାନ ରାଜ ତା କାବୁରେ ଅଛି, ଆଉ ରାଜ ଯେମିତି ଜିଦିଆ ପିଲା ନା।
ଚିନ୍ତା କରନି ଭାଇ, ସେମିତି କିଛି ବି ହବନି।
ଆଚ୍ଛା ବାବା, ମୁଁ ତମ ହାତ ଦେଖିନି, ଦେଖାଅ ମତେ। ଆରେ ଆରେ, ମତେ ଦେଖିବାକୁ ତ ଦିଅ ଥରେ। ହଁ ଦେଖ, ମୁଁ ଯୋଉଟା କହିବି ସେଟା ସତ, କେବେ ହେଲେ ମିଛ ନୁହଁ। ମୋ କଥା ଟିକେ ଶୁଣ ତମେ ନା। ଆରେ ବାବା, ହସୁଛ କାହିଁକି?
ରାଜ, ରାଜ,
ଦେଖ ତମେ ବାହା ହବ।
ରାଜ, ତୋ ମମି ପରା ଡାକୁଛନ୍ତି।
ରାନୀ, ରାନୀ।
ଚାଲ।
କ'ଣ ହେଲା ମମି?
ରାଜ, ତତେ ଟିକେ ଜୁଏଲାରୀ ସପକୁ ଯିବାକୁ ପଡ଼ିବ।
କ'ଣ ଏବେ ଯିବା ଦରକାର?
ହଁ, ରିମାର ଗୋଟେ ହାର ଏପର୍ଯ୍ୟନ୍ତ ଆସିନି, ସେଟା ନିହାତି ଦରକାର। ତୁ ପ୍ଲିଜ ସେ ଜୁଏଲାରୀ ସପକୁ ଯାଇ ହାରଟା ନେଇକି ଆ।
ମମି, ମୁଁ ଜୁଏଲାରୀ ଦୋକାନ ଦେଖିନି, ଯିବି କେମିତି?
ଠିକ ଅଛି, ତୁ ଡବ୍ଲୁକୁ ନେଇଯା, ସେ ଦେଖିଛି।
ହଁ, ଅପା ଠିକ କଥା କହିଛନ୍ତି।
ଏଇ ନେ।
ଚାଲ ଚାଲ ଭଣଜା। ଆରେ ମୁଁ ଅଛି ପରା, ଜଲ୍ଦି ଯିବା ଜଲ୍ଦି ଆସିବା, ଚାଲ।
ଲେଟ୍ ହେଲେ ଚଳିବ, ହେଲେ ତରତର ହେଇକି ଖରାପ ଜିନିଷ ନ ଆସିବା ଦରକାର।
ନା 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 ନା।
ଓକେ ମମି, ଚାଲ ମାମ।
ଅଙ୍କଲ, ଆଣ୍ଟି, କଫି ପିଇବେ?
ନା। ଆଚ୍ଛା ରାନୀ।
ଆଜ୍ଞା।
ତୋ ବୟସ କେତେ?
19 ବର୍ଷ।
ହୁଁ, ଏତେ କମ ବୟସରେ ତୁ ଏତେ କାମ ଶିଖି ଯାଇଛୁ। ଚାଲ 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 ଚାଲ, ହଁ ଚାଲ। ଏଇସବୁ ତୁ କାହା ପାଖରୁ ଶିଖିଲୁ?
ଭାଇଙ୍କ ପାଖରୁ।
ଓ, ତୋ ଭାଇ କ'ଣ କରେ?
ଚାଷ କରନ୍ତି। ଆମର ଗୋରୁ ଗାଈ ବହୁତ ଅଛନ୍ତି, କ୍ଷୀର ବେପାର ବି ହୁଏ।
ଆଚ୍ଛା ଆଚ୍ଛା, ତାହେଲେ ତୋ ଭାଇ ତତେ ଏଠିକି ପଠେଇଛି?
ହଁ, ଭାଇ ମତେ ନ ପଠେଇଲେ ମୁଁ କୁଆଡ଼େ ଯାଏନି।
ଓ, ତାହେଲେ ପ୍ଲାନ୍ର ମାଷ୍ଟର ମାଇଣ୍ଡ ହେଲା ତୋ ଭାଇ। ୟା ପୂର୍ବରୁ ତୁ ଆଉ ତୋ ଭାଇ ମିଶି କେତେଟା ବଡ଼ ଘରର ପୁଅଙ୍କୁ ତ ପ୍ରେମ ଜାଲରେ ଫସେଇଛ। କ'ଣ ହେଲା, ଏବେ ପାଟିରୁ କଥା ବାହାରୁନି କାହିଁକି?
କ'ଣ ଆଉ ସେ କହିବ, ସବୁ ପ୍ଲାନ୍ ତ ତାର ଭଣ୍ଡୁର ହେଇଗଲା ନା।
ରିମା, ରିମା, ରାନୀକୁ ରାଜର ମମ୍, ଏଡି ଅଙ୍କଲ ଆଉ ତୋ ଡାଡି ଗାଳି କରୁଛନ୍ତି।
କ'ଣ ହେଲା? ରାନୀକୁ ଗାଳି କରୁଛନ୍ତି?
ଘର କାମ ସବୁ ଏମିତି କରୁଥିଲା, ଯିଏ ଦେଖିବ ସେ ଭାବିବ ବଢିଆ ଝିଅ, କିନ୍ତୁ ଏଇଟା ତ ବଡ ଚୁପ୍ ଶୈତାନ।
ଦେଖ ମ, କେମିତି କିଛି ନ ଜାଣିଲା ଭଳିଆ ଅନେଇଛି।
ସାବାସ, କେତେ ବଢିଆ ଆକ୍ଟିଂ କରୁଛୁ ବ।
କ'ଣ ହେଇଛି? ରାନୀକୁ ସମସ୍ତେ ଏମିତି ଗାଳି କାହିଁ କରୁଛନ୍ତି?
କ'ଣ ଆଉ ହବ ମା, ଆମେ ସମସ୍ତେ ବାହାଘର କାମରେ ବ୍ୟସ୍ତ ଥିବା ବେଳେ ଏ ଝିଅ ରାଜକୁ ତା ପ୍ରେମ ଜାଲରେ ଫସେଇବାରେ ବ୍ୟସ୍ତ।
ଅଙ୍କଲ, କ'ଣ ଏମିତି ବାଜେ କଥା କହୁଛନ୍ତି? ଫର your kind information, ରାଜ ନିଜେ ଆଗେ ରାନୀ ପଛରେ ପଡ଼ିଥିଲା।
ପଡ଼ିନଥିଲା। ରାଜକୁ ତା ରୂପ ଯୌବନର ଲୋଭ ଦେଖେଇ ତା ପଛରେ ପଡ଼ିବା ପାଇଁ ଇଏ ତାକୁ ବାଧ୍ୟ କରିଥିଲା।
Uncle, mind your Tong.
Rima, behave. ବଡ଼ମାନଙ୍କୁ କ'ଣ ଏଇଭଳିଆ ବ୍ୟବହାର କରାଯାଏ?
ବଡ଼ମାନେ ବି ସାନମାନଙ୍କୁ କ'ଣ ଏମିତି ବିହେଭ୍ କରିବା ଉଚିତ?
ତୁ ଚୁପଚାପ ତୋ ରୁମକୁ ଯା, ଏଥିରେ ଜମା ମୁଣ୍ଡ ପୁରା।
କିନ୍ତୁ ଡାଡି, ଆପଣ
ତତେ ଚୁପ୍ କହିଲା, ଏକଦମ ଚୁପ୍।
ତୋ ମୁହଁରେ ଯଦି ଟିକେ ବି ଲାଜ ସରମ ଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ଏଠି ଠିଆ ହେଇ ଏତେ କଥା ଶୁଣି ନଥାନ୍ତୁ।
ଯା ମା ଯା, ଯାଇକି ଆଉ ଗୋଟେ ନୂଆ ଗ୍ରାହକ ଯୋଗାଡ଼ କର।